ସେଠୀଙ୍କର ଦେହାନ୍ତ ପରେ ଆସନ୍ତା 3 ତାରିଖ ହେବାକୁ ଥିବା ଧାମନଗର ଉପନିର୍ବାଚନର ମାହୋଲ ବହୁତ ଜୋରରେ ବଢ଼ି ଚାଲିଛି। ଧାମନଗର ଭୋଟରଙ୍କର ଉଷ୍ଣତା ବଢ଼ି ଚାଲିଛି। ବାହାରୁ ନେତା ମନ୍ତ୍ରୀଙ୍କର ଗାଡ଼ିର ସୁଅ ଛୁଟିଛି। ମେଟ୍ରୋ ଟିଭି ଓଡ଼ିଶା ଧାମନଗରର ଗ୍ରାଉଣ୍ଡ ଜିରୋରୁ ସମସ୍ତ ଜନସାଧାରଣଙ୍କର ପ୍ରତିକ୍ରିୟା ରଖିଛି। ଆସନ୍ତୁ ସେମାନଙ୍କର ପ୍ରତିକ୍ରିୟା ଶୁଣିବା। ଏଇ ଯେଉଁ 3 ତାରିଖ ଉପନିର୍ବାଚନ ଧାମନଗର ହେବ, ଆପଣ କାହାକୁ ନେତା ବୋଲି ବାଛିବେ ବୋଲି ସ୍ଥିର କରିଛନ୍ତି?
ନେତା ବୋଲି ଆମେ ବାଛିବାକୁ ସ୍ଥିର କରିଛୁ ବିଷ୍ଣୁ ସେଠୀଙ୍କ ପୁଅକୁ। ଆଉ ଆମେ ତାଙ୍କୁ ବହୁତ ମତଦାନରେ ଜିତେଇବା ପାଇଁ ବହୁତ ପ୍ରୟାସ ବି ଚାଲିଛି, ଆମର ଜାରି ବି ରହିଛି। ଆମେ ଜିତିବୁ, ଆଗାମୀ ଦିନରେ ଜିତିବୁ।
କାହାକୁ ଭୋଟ ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି?
ଆମେ ଦଳରେ ଅଛୁ, ନବୀନ ବାବୁଙ୍କୁ ହାତ ମୁଠାକୁ ଟାଣ କରିବା ପାଇଁ ତାଙ୍କୁ ଦେବୁ, ଶଙ୍ଖରେ ଭୋଟ ଦେବୁ।
ସାଧାରଣ ଭୋଟର ହିସାବରେ ତମେ କାହାକୁ ଏଥର ଭୋଟ ଦେବ ବୋଲି ନିଷ୍ପତ୍ତି ନେଇଛ?
ରାଜୁ ବାବୁଙ୍କୁ ଦମୁ।
ମୁଁ ରାଜୁ ଦାସକୁ ଦେବି।
ଆମେ ସ୍ଥିର କରୁଛୁ କ'ଣ ନା, ଆମର ବାପ ଛୋଟ ପୁଅ ହେଉଛି ଆମର ସୁରଜ ବାବୁ, ଆଉ ପଦ୍ମ ଫୁଲରେ ଆମେ ଭୋଟ ଦେବା ପାଇଁ ଆମେ ଇଚ୍ଛୁକ ଅଛୁ।
ସାଧାରଣ ଜନତା ହିସାବରେ ଆପଣ କାହାକୁ ଭୋଟ ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି?
ଆମେ ନବୀନ ବାବୁକୁ ଭୋଟ ଦେବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ। ଶଙ୍ଖ ଚିହ୍ନରେ ଭୋଟ ଦେବୁ।
ରାଜୁ ଦାସ।
ଆପଣ ରାଜୁ ଦାସକୁ କାହିଁକି ନିଷ୍ପତ୍ତି ନେଇଛନ୍ତି ଭୋଟ ଦେବେ ବୋଲି?
ସେ ଆମର ଦୁଃଖ ସୁଖର ସାଥୀ, ଆଉ ସେଇଥିପାଇଁ ଆମେ ରାଜୁ ଦାସକୁ ସମର୍ଥନ ଦେଉଛୁ। ତାଙ୍କର ଚିହ୍ନ ନୌକା ଚିହ୍ନ, ନୌକା ଚିହ୍ନରେ ଭୋଟ ଦେବୁ।
ଶଙ୍ଖକୁ, ନବୀନ ବାବୁଙ୍କୁ।
ଧାମନଗର ହେଉଛି ଏକ ସ୍ୱାଭିମାନ ମାଟି। ଏଠି ଭାଇଚାରାକୁ ନେଇ ସମସ୍ତେ ବିଶ୍ୱାସ କରନ୍ତି, ହେଲା। ତେଣୁ ଏଠି ଆମର ନିଷ୍ପତ୍ତି ନେଇଛୁ ଯେ କି ଆମ ଧାମନଗର ଏନ୍ଏସିର ଜଣେ କ୍ୟାଣ୍ଡିଡେଟ୍ ବାବା ହରେକୃଷ୍ଣ ସେଠୀ, କଂଗ୍ରେସ ପ୍ରାର୍ଥୀକୁ ଆମେ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବୁ ଏବଂ ଧାମନଗର ମାଟିର ସ୍ୱାଭିମାନକୁ ରକ୍ଷା କରି ଆମେ ଧାମନଗର ମାଟିର ପୁଅକୁ ବିଧାନସଭାକୁ ପଠାଇବୁ।
ଆମର ବିଜେପିର ଯିଏ ସୁରଜ ସେଠୀ ଛିଡ଼ା ହେଇଛନ୍ତି, ତାଙ୍କୁ ଆମେ ଭୋଟ ଦେବୁ, କାହିଁକିନା ସେ ଶିକ୍ଷିତ ଭଲ ପିଲା, ଆଉ ସେଥିପାଇଁ ଆମେ ସୁରଜକୁ ଏଥର ଭୋଟ ଦେଇ ତାକୁ ଜୟଯୁକ୍ତ କରାଇବୁ।
କିନ୍ତୁ ଚିନ୍ତା କରୁଛି ବର୍ତ୍ତମାନ ଯେଉଁଭଳି ସମସ୍ୟା, କିନ୍ତୁ ବେଳରୁ ବିଜେପି ଯେହେତୁ ସୁରାଜ ପାଇଁ ଭୋଟ ବି ଦେବି, ସୁରାଜ ପାଇଁ ବି ମୁଁ ପ୍ରଚାର ବି କରିବି।